ଫ୍ରେଣ୍ଡସ୍, ମୋ ନାଁ ବିପିନ। ଆସନ୍ତୁ, ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ ନରସିଂହପୁରରେ ରାମଲୀଳା ଶେଷ ହୋଇଯାଇଛି। ଆଜି ତାର ହେଉଛି ଶେଷ ଦିନ ଆଉ ଆଜିର ନାଟକ ହେଉଛି ରାବଣ ପୋଡ଼ି। ଏ ବର୍ଷ ରାବଣ ପୋଡ଼ି ଗୋଟେ ନୂଆ ଷ୍ଟାଇଲରେ କରାଯାଉଛି। ଆସନ୍ତୁ, ତାର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ।
ଆରେ ନାଥିଆ, ଆରେ ଯୋଉ ଖରା ହଉଛି, ମୋ ମୁଣ୍ଡ ବଡ ହେଇଗଲାଣି ରେ।
ଶୁଣିଲୁ, ତୋର କେତେ ନାତି ମରିଗଲେଣି?
ହଁ ରେ ବା।
ତୁ କେମିତି ଜାଣିପାରିଲୁ କିଲୋ?
ଜାଣୁନି ମୁଁ।
କେମିତି ଜାଣିଲୁ?
ସେ ମତେ ଆସିକି ସଭାପତି କହୁଛି।
କଣ କହୁଛି ଲୋ?
କହୁଛି ତୋର ସବୁ ଗଲେଣି, ଗୋଟେ ପରେ ଗୋଟେ ଗଲେଣି।
କୋଉଠି?
ଉପରକୁ ଗଲେଣି, ଆଉ କୁଆଡେ ଯିବେ, ଇଲେକ୍ସନ କରିବାକୁ।
ଉପରକୁ?
ହଁ ରେ ବା।
ହଉ, ଚାଲ। ଖରା ହଉଛି, ତୁ ଯଦି କୁଆଡେ ମୁଣ୍ଡ ବୁଲେଇକି ପଡିବୁ, ତୋ ପୁଅ ମୁଣ୍ଡ ଆଉ
ହଁ। ଏ ହଁ।
ତୁ ଯଦି
ହଁ।
ବୁଝିଲି।
ହଁ।
ତାପରେ ଯିବା।
କୋଉ ପାଣିଟା? ଗୋଳକଚ? ଗୋଳକଚ ପାଣି ଦେବୁ? ହଉ। ଏ ଯେଉଁ ସୁବଳ ଖାଟ ତାକୁ ହେଳାଏ କାଟ। ଏ ଯେଉଁ ସୁବଳ ଖାଟ ତାକୁ ହେଳାଏ କାଟ। ଭୂଷଣ ଦିଶିଆ ପ୍ରମତ୍ତ ବୀର। ପୁତ୍ର ଦଶାନନ, ତତେ ଗୋଟେ କଥା କହିବି ବୋଲି ଆସିଥିଲା।
କୁହ ମାତା।
ପୁତ୍ରରେ, ଯୋଉ ଜନକ ନନ୍ଦିନୀ ସୀତାଙ୍କୁ ତୁ ଆଣିଛୁ, ସେ ଜନକ ନନ୍ଦିନୀ ନୁହନ୍ତି।
ଆଚ୍ଛା।
ସେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଶୁଣେ ପୁତ୍ର, ରାମଚନ୍ଦ୍ର ସେ ରାମଚନ୍ଦ୍ର ଖାଲି ନୁହନ୍ତି।
ଆଚ୍ଛା।
ସେ ବୈକୁଣ୍ଠର ନାରାୟଣ ଠାକୁର, ବୁଝିଲୁ ବାପ?
ଆଚ୍ଛା।
ମୋ କଥା ମାନି ସୀତା ମାତାଙ୍କୁ ନେଇକି ଶ୍ରୀରାମଙ୍କ ପାଖରେ ଛାଡ଼ିଦେ।
ନା ମାତା, ନା। ନ ମାନିବି ତୋର ଉପଦେଶ, ନ ଶୁଣିବି କାହାରି ଗୁହାରି। ମୁଁ ବିଶ୍ୱ। ଯାଅ ମାତା।
ସୁରଙ୍ଗ ମଣ୍ଡପ, ଆଉ ସେଇ ସୁରଙ୍ଗ ମଣ୍ଡପ ଉପରେ ପଶା କାଠି ଖେଳୁଥିବା ଦୁଇ ବନିତା ପୁରୁଷ ଦେଖିଲ ତାହାକୁ ମନେ ମନେ ଜାତ ହେଲା ହିଂସା ଏବଂ ଖେଳ ଅନ୍ତେ କରିବାକୁ ଯୁଦ୍ଧ।
ପାପୀ ଦୁରାଚାରୀ, ଜାଣିନାହୁଁ ପ୍ରଭୁଙ୍କ ପରାକ୍ରମ। ପ୍ରାଣେ ଯେବେ ଥାଏ ମମତା, ମତେ ନେଇ ସମର୍ପ ଶ୍ରୀରାମ ପୟରେ, ନଚେତ୍ ମୃତ୍ୟୁ ତୋର ସୁନିଶ୍ଚିତ।
ମୃତ୍ୟୁ ସୀତା ତୁ ବର୍ତ୍ତମାନ ଶରୀରେ ସ୍ୱପ୍ନ ମରିଚିକା ନୁହଁ ମୁଇଁ ସାମାନ୍ୟ ଦାନବ। ରଖିବ ମତେ ତାହା ଶୁଣି ରାବଣ ଚଣ୍ଡ ଭାବନା ବଳ କାଟିବ ମୁଣ୍ଡ। ସୀତା, ଯେଉଁ ସ୍ୱାମୀ ଦିଅର ବାହୁବଳ ତୋର ପର୍ବତ ଦର୍ପ, ଆଜି ଏଇ ଚନ୍ଦ୍ରହାସ ଖଡ୍ଗ ଖଣ୍ଡ ଖଣ୍ଡ କରି ତାର ପକିଆ ରକ୍ତ ସ୍ରାବ କରାଇବି।
ପୂଜାର ତୋର ନାହିଁ, ମତେ ସମର୍ପିତେ ତୁ ଯିବୁ ଲଙ୍କ ସାଇ। ଶୁଣ ମୂର୍ଖ ଲଙ୍କପତି, ବିଜୟର ଆଶା ନାହିଁ ତୋର ଭାଗ୍ୟରେ।
ଆଚ୍ଛା,
ମତେ ନେଇ ସମର୍ପ ଶ୍ରୀରାମ ପୟରେ, କିଛି ଦିନ ତୋହି ଭୋଗିବୁ ଲଙ୍କା।
ତାହା ଶୁଣି ଲଙ୍କାର ନାୟକ ମାରିବି କି ସମର୍ପିବି ଦୁଇ କଥା ଏକ। ସୀତା, ଆତ୍ମସମର୍ପଣ ମୃତ୍ୟୁବରଣ ଦୁଇ ଗୋଟି କଥା ଏକ ପ୍ରକାର ମୋହରି ସମ୍ମୁଖ କାହାର କହିବ ଆସନ୍ତାକାଲିର ଅତୀତ ଖବର। ଅପେକ୍ଷା।
ଚନ୍ଦ୍ରାଗ ଭୂମିରେ ଯେତେବେଳେ ଅର୍ଦ୍ଧ ଆକାଶରେ ଥାଇ ଦେଖନ୍ତି ଅମର। ପଶ୍ଚିମ ଦିଗରେ ରକ୍ତ ଲୁଚା ଦେଇଥିଲେ, ଅଡୁଆ ହୋଇଣ ସୈନ୍ୟ ମାରି।
ସରିଗଲା ତାଙ୍କ ହସ୍ତରୁ ଏବଂ କାଠିଟିକୁ ଆଣିବାକୁ ମତେ ବେନି ବନିତା ଓ ପୁରୁଷ ଆଦେଶିଲେ ଆସି। ଶୁଣି ପ୍ରୀତି ବାଣୀ କାଠି ଆଣି ମୁଁ ଗଲି, କାଠି ଆଣି ମୁଁ ଗଲି। ଖଣ୍ଡା ପାତାଳରୁ ପଶା କାଠି ଦେଲି, କାଠି ତୋଳି ନ ପାରି ମୁଁ ପାଇଲି ଲାଜ, ପାଇଲି ଲାଜ। ଶୁଣି ପ୍ରୀତିବାଣୀ ଆତ୍ମଗର୍ଭେ ହୋଇ ସ୍ତମ୍ଭୀଭୂତ ଗଲି ମୁହିଁ ପଶା କାଠି ଆଣିବା, କିନ୍ତୁ ନ ପାରିଲି ସମର୍ଥ। ହୁଅନ୍ତେ ବିଫଳ ତତକ୍ଷଣ ଲଗାଇଲି ବିଞ୍ଚା ଭୁଜ ମୋର, ସେଥିରେ ମଧ୍ୟ ହୋଇଲି ବିଫଳ। ଦେଖି କରତାଳି ମାରି ବେନିଜନ କଲେ ଉପହାସ। ତାପରେ କଣ ହେଲା ଜାଣିଛ ପ୍ରିୟେ?
ଦେଖି
କରତାଳି ମାରି ହସିଲେ ବେଣୀ ମାରି ହସିଲେ ବେଣୀ, କପୁରିଏ ଯାଉଥିଲା ଦିଗୁ ମଗେଇ, ଖଣ୍ଡ ପଗି ମନ୍ତ୍ରୀ ଶୁକ ଅବିଳମ୍ବେ ରଥର ରାମର ଆଗ ପରିଚୟ ହୋଇଯିବ ରାବଣର କର୍ତ୍ରୀ। ପ୍ରାଣ ଯେବେ ଥିଲେ ମମତା, ଇଚ୍ଛୁକ ଭୋଗିବାକୁ ସୀତା କେତେ ଦିନ ପାଇଁ ଚାଲିଯାଅ ସମ୍ମୁଖ ମୋହର, ନଚେତ୍ ପ୍ରଚଣ୍ଡ କୁଠାରାଗ କରି ଖଣ୍ଡ ଖଣ୍ଡ ନିକ୍ଷେପିବି ଆଗ ସର୍ବ ପ୍ରାଙ୍ଗରେ।
ବୃଥା ବୃଥା ତୋର ବୃଥା ଚିନ୍ତା କର।
ମୃତ୍ୟୁକୁ ମୂର୍ଖ ଦୁଷ୍ଟ ଦାନବ। ତାର ଯେବେ ତିଳ ମାତ୍ର ଥାଏ ମମତା, ଏବେ କହୁଅଛି ଶୁଣ, ସୀତାକୁ ସମର୍ପଣ ଆଣି ମୋର ଚରଣେ, ନଚେତ୍ ମୃତ୍ୟୁ ତୋର ସୁନିଶ୍ଚିତ। ପୂର୍ବ ସୂର୍ଯ୍ୟ ଉଦୟ ହୋଇପାରେ ପଶ୍ଚିମ ଆକାଶେ, ପର୍ବତର ଶିଖରରେ ଫୁଟିପାରେ ପଦ୍ମ, ତଥାପି ନଦେବୀ ସୀତା ତୋର ନିକଟେ। ଆଗେଇ।
ବିଶେଷ ଘୋଷଣା, ହ୍ୟାଲୋ, ବିଶେଷ ଘୋଷଣା, ରାବଣ ପାଟରେ, ହ୍ୟାଲୋ, ବିଶେଷ ଘୋଷଣା, ରାବଣ ପାଟରେ ମୁଗ୍ଧ ହୋଇ କୃଷ୍ଣଚନ୍ଦ୍ର ତରାସିଆ 30 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଶୁଣିବେ ଶୁଣି ମନ୍ତ୍ରୀ ବେଣୀ ତାର ପାଇଲେ ଯେ ରଥ। ଇନ୍ଦ୍ର ଶର ପେଶିଲେ ଯେ ଜାନକୀଙ୍କ କାନ୍ତ। ଶ୍ରୀରାମ ଆଜ୍ଞାରେ ଶର କାଟିଲା ମୁଣ୍ଡ। ଭୂମିରେ ନ ପଡ଼ି ତାର ଲାଗିଲା କପିଣ୍ଡ।
ମାନସ, ହ୍ୟାଲୋ, ହ୍ୟାଲୋ, ମାନସ ବାବୁ, ମାନସ ବାବୁ, ତୁମେ ବର୍ତ୍ତମାନ ଦିବ୍ୟାଂଶୀ ମହାପାତ୍ର, ଦିବ୍ୟାଂଶୀ ମହାପାତ୍ର ତାଙ୍କ ମାନସିକ ଘୋଷଣା ଦେବାର ଦିବ୍ୟାଂଶୀ ମହାପାତ୍ର।
ଦେଖି ଶ୍ରୀରାମ ପେଶିଲେ ବଜ୍ର ଶପତି। ଲାଗିଲା ମୁଣ୍ଡ ନ ପଡ଼ିଲା।
ଆରେ ଆରେ ମୂର୍ଖ ମାନବ, ସାମାନ୍ୟ ଦାନବ ପଳାୟନ ମତେ ଭାବିଛୁ କି? ଭାବିଛୁ କି ବାର ଆରେ ଦୁଷ୍ଟ ମାନବ, ମହାତପା ମହର୍ଷି ବିଶ୍ୱାସ ମୁନି ବହୁ ଅଜୟ ଜଗତେ ଛାଡ଼ ତମ ଅସ୍ତ୍ର କେତେ ବାସଗତି ମୃତ୍ୟୁ ଘଟାଇବ ଦଶାନନେ। ଆରେ ପ୍ରାଣଗତ
ମୃତ୍ୟୁ ମତେ।
ମାତଳି କହନ୍ତେ ତାହା ଜାଣିଲା ରାବଣ, ମନେ ବିଚାରିଲା ନିଶ୍ଚୟ ହେଲା ମୋ ମରଣ। ଶ୍ରୀରାମ ନାରଥେ ହତ ହୋଇବି ମୁଁ ଯେବେ, ଏଠୁ କେତେ ଜଣେ ମାରିଥିବି ତେବେ, ମାରିଥିବି ତେବେ ଆଏ ମାରିଥିବି ତେବେ। ମାତଳି ବଚନେ ସ୍ୱାମୀ ମନ୍ତ୍ର ଯେ ଉଚାରି, ମନ୍ତ୍ର ଯେ ଉଚାରି ଆଏ ମନ୍ତ୍ର ଯେ ଉଚାରି। ବ୍ରହ୍ମସ୍ୱର ରାମଚନ୍ଦ୍ର ସିଉଜରେ ଧରି, ସିଉଜରେ ଧରି ଆଏ ସିଉଜରେ ଧରି। ଗୋଟିଏ ଆଦିତ୍ୟ ପ୍ରାୟ ବିରାଜଇ ତେଜ, ବିରାଜଇ ତେଜ ଆଏ ବିରାଜଇ ତେଜ। କୋଦଣ୍ଡ ସନ୍ଧି ବିନ୍ଧିଲେ ଶ୍ରୀଦେବାଧିରାଜ, ଦେବାଧିରାଜ ଆଏ ଶ୍ରୀଦେବାଧିରାଜ। ଚଳିଲା ନରଥ କରି ମହାଘୋର ଶବ୍ଦ, ମହାଘୋର ଶବ୍ଦ ଆଏ ମହାଘୋର ଶବ୍ଦ। ସେ କିଶୋର ମୁଷ୍ଟି କଲା ଲଙ୍କାର ନରେନ୍ଦ୍ର, ଲଙ୍କାର ନରେନ୍ଦ୍ର ଆଏ ଲଙ୍କାର ନରେନ୍ଦ୍ର। 55 କୋଟି ଦତ୍ତ ପିନ୍ଧିଲା କବାଣ, ପିନ୍ଧିଲା କବାଣ ଆଏ ପିନ୍ଧିଲା କବାଣ। ଏକାବାଣ କେଚେ ଦିଲେ ତା